ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଗ୍ରୀଷ୍ମ ଛୁଟିରେ ଖୋଲା ରହିବ ଅଙ୍ଗନୱାଡ଼ି କେନ୍ଦ୍ର। ଖରାକୁ ଦୃଷ୍ଟିରେ ରଖି ସରକାର ଗ୍ରୀଷ୍ମକାଳୀନ ଅବକାଶ ନିର୍ଦ୍ଧାରିତ ସମୟ ପୂର୍ବରୁ ଘୋଷଣା କରିଛନ୍ତି। ସମସ୍ତ ସ୍କୁଲ ପ୍ରଥମରୁ ଦଶମ ଯାଏଁ ଗ୍ରୀଷ୍ମ ଛୁଟି ପାଇଁ ବନ୍ଦ ରହିବ। ହେଲେ ଅଙ୍ଗନୱାଡ଼ି କେନ୍ଦ୍ର ବନ୍ଦ ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଦିବସରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ସବୁ ଅଙ୍ଗନୱାଡ଼ି ଖୋଲିବ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଗ୍ରୀଷ୍ମ ଲହରୀକୁ ଦେଖି ରାଜ୍ୟ ସରକାର ଏପ୍ରିଲ 21 ତାରିଖରୁ ଗ୍ରୀଷ୍ମ ଛୁଟି ଘୋଷଣା କରିଥିଲେ। ପ୍ରଥମରୁ ଦ୍ୱାଦଶ ଯାଏଁ ସ୍କୁଲ ବନ୍ଦ ରହିବ ବୋଲି ସରକାର ସ୍ପଷ୍ଟ କରିଥିଲେ। ଏନେଇ ମହିଳା ଓ ଶିଶୁ ବିକାଶ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରି କୁହାଯାଇଛି, ସମସ୍ତ ଅଙ୍ଗନୱାଡ଼ି କେନ୍ଦ୍ର ସଂଶୋଧିତ ସମୟସୀମା ଅନୁଯାୟୀ ଏବଂ ପୂର୍ବରୁ ଜାରି ହୋଇଥିବା ଗ୍ରୀଷ୍ମ ପ୍ରବାହ ପ୍ରୋଟୋକଲ ପାଳନ କରି ପୂର୍ବପରି କାର୍ଯ୍ୟକ୍ଷମ ରହିବ। ସକାଳ 7ଟାରୁ 10ଟା ଯାଏଁ କେନ୍ଦ୍ର ଖୋଲିବ। ତେବେ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାପାଳମାନେ ଅଙ୍ଗନୱାଡ଼ି କେନ୍ଦ୍ର କାର୍ଯ୍ୟ ସମୟରେ ଆବଶ୍ୟକୀୟ ପରିବର୍ତ୍ତନ ଆଣିପାରନ୍ତି ବୋଲି ଏହି ରିଲିଜ୍ରେ କୁହାଯାଇଛି। ନମ୍ବର 2, ଆଜି ଅକ୍ଷୟ ତୃତୀୟା, ଅନୁକୂଳ ହେବ ରଥ ନିର୍ମାଣ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ନୀତି ଓ ଚନ୍ଦନ ଯାତ୍ରା। ଏନେଇ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେପଟେ ଉତ୍କଳୀୟ ପରମ୍ପରା ଅନୁଯାୟୀ ଗାଁ ଗହଳିରେ ଅକ୍ଷିମୁଠି ଅନୁକୂଳ କରାଯିବା ବିଧି ରହିଛି। ପବିତ୍ର ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିରରେ ଦୁଇଟି ନୀତି ଅନୁଷ୍ଠିତ ହୋଇଥାଏ। ଶାସ୍ତ୍ର ମତରେ ଏହି ଦିବସରେ ସତ୍ୟଯୁଗର ଆରମ୍ଭ ହୋଇଥିଲା। ଦେବତା ଓ ମୁନି ଋଷିମାନେ ହିଁ ସର୍ବପ୍ରଥମେ ଧାନ ବିହନ ଧରବକ୍ଷରେ ବୁଣିଥିଲେ। ସେପଟେ ରଥ ନିର୍ମାଣ ପାଇଁ ଅନୁକୂଳ ହୋଇଥାଏ ଏ ଅକ୍ଷୟ ତୃତୀୟା ପରି ପବିତ୍ର ଦିନରେ। ଏହି ଦିନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ନମ୍ବର 3, ମାଟିରେ ମିଶିଗଲେ ମାଟିର ପୁଅ, ଶହୀଦ ଦେବାଶିଷଙ୍କ ଶେଷକୃତ୍ୟ ସମ୍ପନ୍ନ। ଶହୀଦ ଦେବାଶିଷ ବିଶ୍ୱାଳଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୈତୃକ ଗାଁ ସତ୍ୟବାଦୀ ଅଡ଼ଗୁମ ପଞ୍ଚାୟତ ଖଣ୍ଡାୟତ ସାହି ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦେବାଶିଷଙ୍କ ସାନ ଭାଇ ଦେବପ୍ରସାଦ ମୁଖାଗ୍ନି ଦେଇଛନ୍ତି। ଏହା ପୂର୍ବରୁ ଶହୀଦଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ବହୁ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗାଁରେ ଦେବାଶିଷଙ୍କ ମର ଶରୀର ପହଞ୍ଚିବା ବେଳକୁ ହଜାର ହଜାର ଲୋକ ସେଠାରେ ତାଙ୍କର ଶେଷ ଦର୍ଶନ କରିଥିଲେ। ହଜାର ହଜାର ଜନତା ମଝିରେ ଆସୁଛି ରଥ, ଶହୀଦଙ୍କ ରଥ। ଚାରିପଟେ ଘେରି ରହିଥିଲେ ହଜାର ହଜାର ଜନତା। ଶହୀଦ ଦେବାଶିଷ ଅମର ରହେ, ଭାରତ ମାତା କି ଜୟ, ଏମିତି ନାରାରେ କମ୍ପୁଛି ସତ୍ୟବାଦୀର ଅଡ଼ଗୁମ। ନମ୍ବର 4, ସିଙ୍ଗାପୁରର ଦୁଇଟି ସାଟେଲାଇଟ୍ ଲଞ୍ଚ କଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଶନିବାର ଏପ୍ରିଲ 22 ତାରିଖରେ Polar Satellite Launch Vehicle PSLV launch କରିଛି। ଏଥିରେ ସିଙ୍ଗାପୁରର ଦୁଇଟି ସାଟେଲାଇଟ୍ ଓ ସାତଟି ଭାରତୀୟ ସାଟେଲାଇଟ୍ ସହ ଉଡ଼ାଣ ଭରିଛି। PSLV C-55 mission Andhra Pradesh ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ ଗବେଷଣା କେନ୍ଦ୍ରରୁ ମଧ୍ୟାହ୍ନ 2ଟା 19ରେ ଲଞ୍ଚ କରାଯାଇଥିଲା। ପିଏସ୍ଏଲ୍ଭି ରକେଟରେ ଏହା 57ତମ ନିକ୍ଷେପ। ଏହି କୋର୍ ଏଲୋନ୍ କନଫିଗୁରେସନ୍ ବ୍ୟବହାର କରୁଥିବା 17ତମ ମିଶନ। ଏହି ମିଶନର TLEOS-2 ନାମକରଣ କରାଯାଇଛି। ପାଣିପାଗ ସୂଚନା, ଅସମ୍ଭାଳ ତାତି ପରେ ଆସୁଛି କାଳବୈଶାଖୀ। ତାତିରୁ ମିଳିବ ଆଶ୍ୱସ୍ତି। ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେଉଛି। କାଳବୈଶାଖୀ ଯୋଗୁଁ ପାଗରେ ପରିବର୍ତ୍ତନ ହେଉଛି, ପାରଦ ଖସୁଛି। ଆଗକୁ ଏମିତିକା ପାଗ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 23 ତାରିଖ ସକାଳ 8:30ରୁ 24 ତାରିଖ ସକାଳ 8:30 ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଓ ବିଜୁଳି ମାରିବାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ତେବେ କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଖୋର୍ଦ୍ଧା ଓ ଢେଙ୍କାନାଳ ଜିଲ୍ଲାରେ କୁଆପଥର ମାଡ଼ ହୋଇପାରେ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ମ୍ୟାଲେରିଆ ଓ ଡାଇରିଆ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କଲେ ସରକାର। ବର୍ଷା ଋତୁ ପୂର୍ବରୁ ମ୍ୟାଲେରିଆ ଓ ଡାଇରିଆ ରୋଗର ସମ୍ଭାବ୍ୟ ବୃଦ୍ଧି ନେଇ ଓଡ଼ିଶା ସରକାର ଚିନ୍ତା ପ୍ରକଟ କରିଛନ୍ତି। ଏସବୁ ରୋଗକୁ ରୋକିବା ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ସମୟରେ ନିରଞ୍ଜନ ମିଶ୍ର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ସହ ସମସ୍ତ ପାଣିର ଉତ୍ସକୁ ସାନିଟାଇଜ୍ ବା ବିଶୋଧନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେତେବେଳେ ମୌସୁମୀ ପାଖେଇ ଆସୁଛି, ମ୍ୟାଲେରିଆ ଏବଂ ଡାଇରିଆ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ବିଶେଷ କରି ଏହି ତିନିଟି ଜିଲ୍ଲାରେ ଏହିଭଳି ରୋଗ ହେବାର ସମ୍ଭାବନା ରହିଛି। ନମ୍ବର 7, ସମ୍ବଲପୁର ହିଂସା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ହସ୍ତକ୍ଷେପ ଲୋଡ଼ିଲା ରାଜ୍ୟ ବିଜେପି।
ସମ୍ବଲପୁର ସହରରେ ସାମ୍ପ୍ରଦାୟିକ ହିଂସା ଘଟଣାରେ ରାଜ୍ୟ ସରକାରଙ୍କ ନୀରବତା ପ୍ରତିବାଦରେ ରାଜ୍ୟ ବିଜେପି କାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ହସ୍ତକ୍ଷେପ ଲୋଡ଼ିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଅନ୍ୟ ବିଜେପି ନେତାମାନେ ସମ୍ବଲପୁର ହିଂସା ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଶାହଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଦାବି କରିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କାଲି ଶ୍ରୀ ଶାହଙ୍କୁ ଚିଠି ଲେଖି କହିଛନ୍ତି ଯେ ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ବେଳେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ସାମ୍ପ୍ରଦାୟିକ ଗଣ୍ଡଗୋଳ କାରଣରୁ ହିଂସାକାଣ୍ଡ ଘଟିଥିଲା, ଯାହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଓ ନିନ୍ଦନୀୟ। ବିପର୍ଯ୍ୟୟ ଆଇନ ଶୃଙ୍ଖଳା ଓ ସାମ୍ପ୍ରଦାୟିକ ଦଙ୍ଗା ସମ୍ପର୍କରେ କେନ୍ଦ୍ର ସରକାରଙ୍କ ତୁରନ୍ତ ହସ୍ତକ୍ଷେପ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ନମ୍ବର 8, ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କୁ ସିବିଆଇର ସମନ। ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକଙ୍କୁ ଶୁକ୍ରବାର ସିବିଆଇ ନୋଟିସ୍ ଜାରି କରିଛି। ଜମ୍ମୁ କାଶ୍ମୀରରେ ତାଙ୍କ କାର୍ଯ୍ୟାଳୟରେ ଲାଗୁ ହେବାକୁ ଥିବା ରିଲାଏନ୍ସ ଇନ୍ସୁରାନ୍ସ ଦୁର୍ନୀତି ନେଇ ପଚରାଉଚରା କରିବାକୁ ସିବିଆଇ ନୋଟିସ୍ ପଠାଇଥିବା ଜଣାପଡ଼ିଛି। ସିବିଆଇ ସତ୍ୟପାଲ ମଲିକଙ୍କୁ ଆସନ୍ତା 28 ତାରିଖରେ ସିବିଆଇ କାର୍ଯ୍ୟାଳୟରେ ହାଜର ହେବାକୁ ସମନ କରିଛି। ସୂଚନାଯୋଗ୍ୟ, ଗତ ଏପ୍ରିଲ 14 ତାରିଖରେ ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲିକ ବରିଷ୍ଠ ସାମ୍ବାଦିକ କରଣ ଥାପରଙ୍କୁ ଏକ ବିସ୍ଫୋରକ ସାକ୍ଷାତକାର ଦେଇଥିଲେ, ଯେଉଁଥିରେ ସେ ଜାତୀୟ ନିରାପତ୍ତା ଏବଂ ଦୁର୍ନୀତି ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟ ବିଷୟରେ ଅନେକ ଖୁଲାସା କରିଥିଲେ। ଏଥିସହ ସାକ୍ଷାତକାରରେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅର୍ଥାତ୍ ଆରଏସ୍ଏସ୍ ନେତା ରାମ ମାଧବ ତାଙ୍କୁ ରିଲାଏନ୍ସ ଇନ୍ସୁରାନ୍ସ ଦ୍ୱାରା ପ୍ରସ୍ତାବିତ ଏକ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିଥିଲେ। ତେବେ ଯେତେବେଳେ ମଲିକ ସ୍ପଷ୍ଟ କରିଥିଲେ ଯେ ଏହି ଯୋଜନା ବାତିଲ ହୋଇଛି ଏବଂ କାଗଜପତ୍ର ପ୍ରସ୍ତୁତ ହୋଇଯାଇଛି, ମାଧବ ନିରାଶ ହୋଇ ଫେରିଯାଇଥିଲେ। ନମ୍ବର 9, ବଲାଙ୍ଗୀର ଫେକ୍ ସାର୍ଟିଫିକେଟ୍ ପଛରେ ଉତ୍ତରପ୍ରଦେଶ ବୋର୍ଡ କର୍ମଚାରୀ। ବଲାଙ୍ଗୀର ସହ ରାଜ୍ୟର ବିଭିନ୍ନ ଜାଗାରେ ଫେକ୍ ସାର୍ଟିଫିକେଟ୍ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ସାଂଘାତିକ ତଥ୍ୟ ମିଳିଛି। ଫେକ୍ ସାର୍ଟିଫିକେଟ୍ ରାକେଟରେ ବୋର୍ଡ କର୍ମଚାରୀଙ୍କ ହାତ ଥିଲା ବୋଲି ସୂଚନା ମିଳିଛି। ଫେକ୍ ସାର୍ଟିଫିକେଟ୍ର ତଦନ୍ତ ପାଇଁ ଉତ୍ତରପ୍ରଦେଶ ସହ ଦିଲ୍ଲୀ ଏବଂ ପଞ୍ଜାବ ଯାଇଥିଲା କ୍ରାଇମବ୍ରାଞ୍ଚ। ଉତ୍ତରପ୍ରଦେଶ ଉଚ୍ଚ ମାଧ୍ୟମିକ ବୋର୍ଡକୁ ଯାଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିଥିଲା। ତଦନ୍ତ ବେଳେ ଜଣାପଡ଼ିଛି, ଏଠିକାର ଦଲାଲ ସହ ବୋର୍ଡରେ ଥିବା କିଛି କର୍ମଚାରୀଙ୍କ ଲିଙ୍କ ରହିଛି। ଦଲାଲ ଓ ୟୁପି ବୋର୍ଡ କର୍ମଚାରୀଙ୍କ ସଲାସୁତୁରାରେ ଫେକ୍ ସାର୍ଟିଫିକେଟ୍ ରାକେଟ୍ ଚାଲିଥିଲା ବୋଲି ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ୟୁପି ବୋର୍ଡ କର୍ମଚାରୀ ଫାଙ୍କା ସାର୍ଟିଫିକେଟ୍ ପଠାଉଥିବା ବେଳେ ଟଙ୍କା ଅନୁସାରେ ଏଠି ମାର୍କ ଚଢ଼ାଉଥିଲେ ଦଲାଲ। ତେବେ ୟୁପି ବୋର୍ଡର କେଉଁ କେଉଁ କର୍ମଚାରୀ ଏଥିରେ ସମ୍ପୃକ୍ତ, ଗିରଫ ଚାରି ଜଣଙ୍କ ଛଡ଼ା ଓଡ଼ିଶାର ଆଉ କେଉଁ ଦଲାଲଙ୍କ ଏଥିରେ ସମ୍ପୃକ୍ତି ରହିଛି, ଏସବୁ ଦିଗରେ ଅଧିକ ତଦନ୍ତ, ସମ୍ପୃକ୍ତ କର୍ମଚାରୀଙ୍କୁ ଠାବ ପାଇଁ ପୁଣି କ୍ରାଇମବ୍ରାଞ୍ଚ ଉତ୍ତରପ୍ରଦେଶ ଯିବ ବୋଲି ଜଣାପଡ଼ିଛି। ନମ୍ବର 10, ସେପ୍ଟେମ୍ବରରେ ଭାରତ ଆସିବେ ଜୋ ବାଇଡେନ୍। ଆଗାମୀ ସେପ୍ଟେମ୍ବର ମାସରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଭାରତ ଗସ୍ତରେ ଆସୁଥିବା ବେଳେ ତାଙ୍କ ପ୍ରଶାସନର ଦକ୍ଷିଣ ଓ କେନ୍ଦ୍ରୀୟ ଏସିଆ ପାଇଁ ଥିବା ଅଧିକାରୀ ଡୋନାଲ୍ଡ ଲୁ କହିଛନ୍ତି ଯେ 2023 ଭାରତ ଆମେରିକା ସମ୍ପର୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ। ସେ କହିଛନ୍ତି, ବିଶ୍ୱର ମଙ୍ଗଳକାରୀ ଶକ୍ତି ଭାବେ ଉଭା ହେବାକୁ ଜି-20ର ନେତୃତ୍ୱ ଭାରତର ସାମର୍ଥ୍ୟକୁ ଆହୁରି ସମ୍ପ୍ରସାରିତ କରିଛି। ଗୁରୁବାର ଦିନ ନ୍ୟୁଜ୍ ଏଜେନ୍ସି ପିଟିଆଇ ସହିତ କରିଥିବା ସାକ୍ଷାତକାରରେ ଲୁ କହିଛନ୍ତି, ଏ ବର୍ଷ ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବାକୁ ଯାଉଛି। ଅବଶ୍ୟ ଭାରତ ଜି-20 ଆୟୋଜନ କରୁଛି। ଚଳିତ ବର୍ଷ ଆମେରିକା ମଧ୍ୟ ଏପିଇସି ଆୟୋଜନ କରୁଛି। ଜାପାନ ମଧ୍ୟ ଜି-7 ଆୟୋଜନ କରୁଛି। ଆମ କ୍ୱାଡ୍ ସଦସ୍ୟମାନଙ୍କ ମଧ୍ୟରୁ ଅନେକ ନେତୃତ୍ୱ ନିର୍ବାହ କରୁଛନ୍ତି ଏବଂ ସବୁ ଆମ ଦେଶମାନଙ୍କୁ ଏକତ୍ର କରିବା ପାଇଁ ସୁଯୋଗ ଦେଇଛି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଜାଣେ ଆମ ରାଷ୍ଟ୍ରପତି ସେପ୍ଟେମ୍ବର ମାସରେ ଭାରତ ଗସ୍ତରେ ଯିବେ। ଜି-20 ନେତାଙ୍କ ଶିଖର ସମ୍ମିଳନୀର ଅଂଶବିଶେଷ ଭାବେ ଏହା ହେବ ତାଙ୍କର ପ୍ରଥମ ଭାରତ ଗସ୍ତ। ନମ୍ବର 11, ଶ୍ରୀମନ୍ଦିର ଫାଇଲ୍ ହଜିନି, ସୁରକ୍ଷିତ ଅଛି, ସ୍ପଷ୍ଟୀକରଣ ଦେଲା ଆଇନ ବିଭାଗ। ହଜିଯାଇଥିବା ଫାଇଲ୍ ମିଳିଲା, ସୁରକ୍ଷିତ ଅବସ୍ଥାରେ ମିଳିଲା, ଏକଥା ସ୍ପଷ୍ଟ କରିଛନ୍ତି ରାଜ୍ୟ ଆଇନ ବିଭାଗ। ଫାଇଲ୍ ହଜିବା ଘଟଣାରେ କାଲି ବିଜେପି ପକ୍ଷରୁ ଥାନାରେ ଏତଲା ଦିଆଯିବା ପରେ ଆଇନ ବିଭାଗ ପକ୍ଷରୁ ଏକଥା କୁହାଯାଇଛି। କାଲି ବିଳମ୍ବିତ ରାତ୍ରିରେ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦେଇ କୁହାଯାଇଛି, ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସଂକ୍ରାନ୍ତ ହଜିଥିବା ଦୁଇଟି ଫାଇଲ୍ ମିଳିଯାଇଛି। ଏହା ନ ମିଳିବା ଉଦ୍ଦେଶ୍ୟ ପ୍ରଣୋଦିତ ନଥିଲା। ନମ୍ବର 12, ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ବଦଳି ସୁପାରିଶକୁ ପ୍ରତ୍ୟାହାର କଲେ କଲେଜିୟମ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରଙ୍କୁ ମାଡ୍ରାସ ହାଇକୋର୍ଟକୁ ବଦଳି ପାଇଁ ସୁପାରିଶକୁ ସୁପ୍ରିମକୋର୍ଟ କଲେଜିୟମ ପ୍ରତ୍ୟାହାର କରିନେଇଛନ୍ତି। 6 ମାସ ହେଲା କେନ୍ଦ୍ର ସରକାର ଏହି ସୁପାରିଶ ଉପରେ କୌଣସି ନିଷ୍ପତ୍ତି ନେଇନଥିଲେ। ଏପ୍ରିଲ 19ରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ କଲେଜିୟମ ଏହି ସୁପାରିଶକୁ ପ୍ରତ୍ୟାହାର କରିନେଇଥିଲେ। ଜଷ୍ଟିସ୍ ମୁରଲୀଧର 2023 ଅଗଷ୍ଟ 7ରେ ଅବସର ନେବାକୁ ଯାଉଥିବା ବେଳେ ତାଙ୍କ ଚାକିରିକୁ 4 ମାସରୁ କମ୍ ସମୟ ରହିଛି। ତେଣୁ କଲେଜିୟମ ଏହାର ସୁପାରିଶକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। 2022 ସେପ୍ଟେମ୍ବର 28ରେ ସୁପ୍ରିମକୋର୍ଟ କଲେଜିୟମ ଓଡ଼ିଶା ହାଇକୋର୍ଟରୁ ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ମାଡ୍ରାସ ହାଇକୋର୍ଟଙ୍କୁ ମୁଖ୍ୟ ବିଚାରପତି ଭାବେ ବଦଳି କରିବାକୁ ସୁପାରିଶ କରିଥିଲେ। କିନ୍ତୁ କେନ୍ଦ୍ର ସରକାର 6 ମାସ ଧରି ଜଷ୍ଟିସ୍ ମୁରଲୀଧରଙ୍କ ବଦଳି ନେଇ କୌଣସି ନିଷ୍ପତ୍ତି ନେଇନଥିଲେ।
ନମ୍ବର 13, ଶହୀଦ ଦେବାଶିଷଙ୍କ ପରିବାରକୁ ରାଜ୍ୟ ସରକାର ଦେଲେ 25 ଲକ୍ଷ ଟଙ୍କା। ଜମ୍ମୁ କାଶ୍ମୀର ପୁଞ୍ଜରେ ଶହୀଦ ହୋଇଥିବା ମୃତକଙ୍କ ପରିବାରକୁ ରାଜ୍ୟ ସରକାର 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଶହୀଦ ଦେବାଶିଷ ବିଶ୍ୱାଳଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଗଭୀର ସମବେଦନା ଜଣାଇବା ସହ ଏହି ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ ଭଗବାନ ସେମାନଙ୍କୁ ଧୈର୍ଯ୍ୟ ସାହସ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ଅନ୍ୟପଟେ ପଞ୍ଜାବ ସରକାର ଶୁକ୍ରବାର ଶହୀଦ ହୋଇଥିବା ଚାରିଜଣ ଯବାନଙ୍କ ପରିବାରକୁ 1 କୋଟି ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ପୁଞ୍ଚ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଚାରି ସେନା ଯବାନଙ୍କ ପରିବାରକୁ ଆମେ 1 କୋଟି ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିବୁ ବୋଲି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କହିଛନ୍ତି। ନମ୍ବର 14, ଗୋଇନ୍ଦା ସ୍ୟାଟେଲାଇଟ୍ ଲଞ୍ଚ କରିବ ଉତ୍ତର କୋରିଆ, ଆଲର୍ଟରେ ଜାପାନ ସେନା। ଉତ୍ତର କୋରିଆ ଏହି ସପ୍ତାହରେ ତାର ଗୋଇନ୍ଦା ସ୍ୟାଟେଲାଇଟ୍ ଲଞ୍ଚ କରିବ। ଏହା ପୂର୍ବରୁ ଜାପାନ ତାର ସେନାକୁ ହାଇ ଆଲର୍ଟରେ ରଖିଛି। କୌଣସି ପ୍ରକାରର ମିଜାଇଲ, ରକେଟ୍ ଓ ସ୍ୟାଟେଲାଇଟ୍ ଜାପାନରେ ପଡ଼ିବା ପୂର୍ବରୁ ଏହାକୁ ଧ୍ୱଂସ କରିବା ପାଇଁ ସେନାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଜାପାନ ଏଥିପାଇଁ ଓକିନାୱାରେ America missile defence system Patriot ଓ ଏଜିସ୍ ଡେଷ୍ଟ୍ରୟର ନିୟୋଜିତ କରିଛି। ଜାପାନ ଟାଇମ୍ସ ରିପୋର୍ଟ ମୁତାବକ, ଉତ୍ତର କୋରିଆ ନିୟମ ବିରୋଧରେ ଯାଇ ଅନେକ ଗୁଡ଼ିଏ ସ୍ୟାଟେଲାଇଟ୍ ଲଞ୍ଚ କରିଛି। ଏହା ସତ୍ତ୍ୱେ କେହି ଏହାକୁ ଖସାଇବା ପାଇଁ ସାହସ କରିନାହାନ୍ତି। ଗୋଇନ୍ଦା ସ୍ୟାଟେଲାଇଟ୍କୁ ପହଞ୍ଚାଇବାକୁ ହେଲେ ଉତ୍ତର କୋରିଆକୁ ଅଧିକ ଦୂରତା ସମ୍ପନ୍ନ ପ୍ରୋଜେକ୍ଟାଇଲର ଆବଶ୍ୟକତା ପଡ଼ିବ। ଆମେରିକାର କଟକଣା ଯୋଗୁଁ କୋରିଆ ଏପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିନି। ଜାପାନ ଯଦି ଏହି ସ୍ୟାଟେଲାଇଟ୍କୁ ସୁଟ୍ କରିବ, ତାହେଲେ ଦୁଇ ଦେଶ ମଧ୍ୟରେ ବିବାଦ ଉପୁଜିବ। ଅପରପକ୍ଷେ ଉତ୍ତର କୋରିଆ ସଫଳ ହେଲେ ଏହା ସିଧାସଳଖ ଆମେରିକା ଓ ଜାପାନକୁ ଚ୍ୟାଲେଞ୍ଜ ହେବ। ନମ୍ବର 15, ସରକାରୀ ଘର ଛାଡ଼ିଲେ ରାହୁଲ। କିଛି ଦିନ ତଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କ ସରକାରୀ ବଙ୍ଗଳାରୁ ଜିନିଷପତ୍ର ନେଇଯାଇଥିଲେ। କାଲି ବଙ୍ଗଳା ଖାଲି କରିଦେଇ ଚାଲିଗଲେ। ଗଲାବେଳକୁ କହିଲେ, ସତ କହିବାରୁ ଏଭଳି ମୂଲ୍ୟ ଦେବାକୁ ପଡ଼ିଲା। ରାହୁଲ ଗାନ୍ଧୀ ସାଂସଦ ଭାବେ ଅଯୋଗ୍ୟ ଘୋଷିତ ହେବା ପରେ ତାଙ୍କୁ ସରକାରୀ ବଙ୍ଗଳା ଖାଲି କରିବାକୁ କୁହାଯାଇଥିଲା। ରାହୁଲ ଗାନ୍ଧୀ 2004ରେ ଆମେଠିରୁ ନିର୍ବାଚନ ଜିତିବା ପରେ ତାଙ୍କୁ ଲୁଟିଆନ୍ସ ଦିଲ୍ଲୀରେ ସରକାରୀ ବଙ୍ଗଳା ମିଳିଥିଲା। ସେବେଠାରୁ ସେ ଏଠାରେ ରହି ଆସୁଥିଲେ। ନମ୍ବର 16, ପୁଲିସ ସହ ତର୍କ ପରେ ଧାରଣାରେ ବସିଲେ ସତ୍ୟପାଲ ମଲିକ। ସମର୍ଥକଙ୍କ ସହ ଧାରଣାରେ ବସିଲେ ପୂର୍ବତନ ଜାମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲିକ। ଶନିବାର ଦିଲ୍ଲୀ ପୋଲିସ ସହ ଯୁକ୍ତିତର୍କ ହେବା ପରେ ଶ୍ରୀ ମଲିକ ଧାରଣାରେ ବସିଛନ୍ତି। ପୋଲିସର କହିବା କଥା ହେଲା, ଶ୍ରୀ ମଲିକ କୌଣସି ଅନୁମତି ନ ନେଇ ଦିଲ୍ଲୀର ଆର୍କେ ପୁରମଠାରେ ଏକ ବୈଠକ କରୁଥିଲେ। ଏଥିପାଇଁ ପୋଲିସ ତାଙ୍କୁ ପ୍ରଶ୍ନ କରିଥିଲା। ହରିୟାଣାର କିଛି କୃଷକ ନେତା ସତ୍ୟପାଲ ମଲିକଙ୍କ ସମର୍ଥନରେ ପହଞ୍ଚିଥିଲେ। ବିନା ଅନୁମତିରେ ସେମାନଙ୍କ ପାଇଁ ଖାଦ୍ୟର ଆୟୋଜନ ହୋଇଥିଲା ବୋଲି ଦିଲ୍ଲୀ ପୋଲିସ ସୂଚନା ଦେଇଛି। ମଲିକଙ୍କୁ ଅଟକ ରଖାଯାଇଥିବା ଖବରକୁ ଖଣ୍ଡନ କରିଛି ପୋଲିସ। ତାଙ୍କ ଅଟକ ରଖାଯାଇ ନାହିଁ ବୋଲି ଟ୍ୱିଟ୍ କରି କହିଛି। ଏନେଇ ଦିଲ୍ଲୀ ପୋଲିସ ଟ୍ୱିଟ୍ କରି ଲେଖିଛି, ପୂର୍ବତନ ରାଜ୍ୟପାଳଙ୍କୁ ଅଟକ ରଖିବାର ଗୁଜବ ସୋସିଆଲ ମିଡିଆରେ ସେୟାର କରାଯାଇଛି। ଓଲଟି ସେ ନିଜେ ତାଙ୍କ ସମର୍ଥକଙ୍କ ସହ ଆର୍କେ ପୁରମ ଥାନାକୁ ଆସିଛନ୍ତି। ସେ ତାଙ୍କ ଇଚ୍ଛାରେ ଯାଇପାରିବେ, ତାଙ୍କୁ କୁହାଯାଇ ସାରିଛି। ନମ୍ବର 17, ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କଲା ଡିଆରଡିଓ। ଓଡ଼ିଶା ଉପକୂଳରୁ ଶନିବାର ଦିନ ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ଡିଆରଡିଓ ଏବଂ ଭାରତୀୟ ନୌସେନା ପକ୍ଷରୁ ସମୁଦ୍ର ଭିତରୁ ଏଣ୍ଡୋ ବାୟୁମଣ୍ଡଳୀୟ ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ରର ପ୍ରଥମ ସଫଳ ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟର ଏକ ବିବୃତ୍ତି ଅନୁଯାୟୀ, ଏହି ପରୀକ୍ଷଣର ଉଦ୍ଦେଶ୍ୟ ଥିଲା ଶତ୍ରୁର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବିପଦକୁ ଆକାଶରେ ହିଁ ନଷ୍ଟ କରିଦେବା। ଏହି ସଫଳ ପରୀକ୍ଷଣ ପରେ ଭାରତ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା କ୍ଷମତା ଥିବା ଦେଶମାନଙ୍କର ସ୍ୱତନ୍ତ୍ର କ୍ଲବରେ ସାମିଲ ହୋଇଛି। ଏହା ପୂର୍ବରୁ ଡିଆରଡିଓ ପ୍ରତିକୂଳ ପରିସ୍ଥିତିରେ ଉପୁଜୁଥିବା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବିପଦକୁ ନିଷ୍କ୍ରିୟ କରିବାର କ୍ଷମତା ଥିବା ଏକ ଭୂମିଭିତ୍ତିକ ବିଏମ୍ଡି ସିଷ୍ଟମକୁ ସଫଳତାର ସହ ପ୍ରଦର୍ଶନ କରିଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସଫଳତା ପାଇଁ ଡିଆରଡିଓ ଏବଂ ଭାରତୀୟ ନୌସେନାକୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 18, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଭିଜିଲାନ୍ସ। ଗୋପାଳପୁର ବିଧାୟକ ତଥା ପୂର୍ବତନ ବିଜେଡି ନେତା ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଦାଖଲ ହେଲା ଚାର୍ଜସିଟ୍। 3000 ପୃଷ୍ଠାର ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ସ୍ପେଶାଲ କୋର୍ଟରେ ଦାଖଲ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ। ବିଧାୟକ ପାଣିଗ୍ରାହୀଙ୍କ ପାଖରେ 9 କୋଟି 18 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ଚାର୍ଜସିଟ୍ରେ ଏକଥା ଉଲ୍ଲେଖ କରିଛି ଭିଜିଲାନ୍ସ। ଏଥିରେ ବିଧାୟକଙ୍କ ପତ୍ନୀଙ୍କ ନାଁ ମଧ୍ୟ ରହିଛି। ଲୋକାୟୁକ୍ତଙ୍କ ଅନୁମତି ପରେ ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ। 2021 ଅକ୍ଟୋବର 4 ତାରିଖରେ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ସେଲ୍ର ଏକ ମାମଲା ରୁଜୁ ହୋଇଥିଲା। ଭିଜିଲାନ୍ସ ଚଢ଼ଉ ବେଳେ ତାଙ୍କ ଘରୁ ପ୍ରାୟ 9 କୋଟି 18 ଲକ୍ଷ 13,007 ଟଙ୍କାର ସମ୍ପତ୍ତି ଜବତ କରାଯାଇଥିଲା। ନମ୍ବର 19, ବିଜୟଙ୍କ ବଡ଼ ଦାୟିତ୍ୱ, ହେଲେ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ। ବିଜୟ ପଟ୍ଟନାୟକଙ୍କୁ ମିଳିଲା ବଡ଼ ଦାୟିତ୍ୱ। କଂଗ୍ରେସର ପ୍ରଚାର କମିଟିର ଅଧ୍ୟକ୍ଷ ହେଲେ ବିଜୟ। ଅଳ୍ପଦିନ ତଳେ କଂଗ୍ରେସରେ ସାମିଲ ହୋଇଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟଙ୍କ ଉପରେ ଏପରି ଗୁରୁ ଦାୟିତ୍ୱ ଦେଇ 2024 ନିର୍ବାଚନ ଲଢ଼ିବା ପାଇଁ ଯୋଜନା କରୁଛି ଦଳ। ଏଆଇସିସି ସଭାପତିଙ୍କ ଅନୁମୋଦନ କ୍ରମେ ବିଜୟ ପଟ୍ଟନାୟକଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏଥିସହିତ ରାଜ୍ୟ କଂଗ୍ରେସର ରାଜନୈତିକ ବ୍ୟାପାର କମିଟିକୁ ମଧ୍ୟ ଅନୁମୋଦନ ଦେଇଛି ଏଆଇସିସି। ଦଳର ବରିଷ୍ଠ ନେତାଙ୍କୁ ଗଠନ କରାଯାଇଛି ଏହି ରାଜନୈତିକ ବ୍ୟାପାର କମିଟି। ଏଥିରେ ରାଜ୍ୟ ପ୍ରଭାରୀ ଚେଲା କୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ରହିଛନ୍ତି 27 ଜଣ ନେତା।
ଦଳର ବରିଷ୍ଠ ନେତାଙ୍କୁ ଏହି କମିଟିରେ ସ୍ଥାନ ଦିଆଯାଇଛି। ସେହିଭଳି ଛାତ୍ର କଂଗ୍ରେସର ସଭାପତି, ଯୁବ କଂଗ୍ରେସର ସଭାପତି ଓ ସେବା ଦଳର ସଭାପତିଙ୍କ ସହ ପାଞ୍ଚ ଜଣଙ୍କୁ ନିମନ୍ତ୍ରିତ ଅତିଥି ଭାବେ କମିଟିରେ ସ୍ଥାନ ମିଳିଛି। ନମ୍ବର 20, ପ୍ରଧାନମନ୍ତ୍ରୀଙ୍କୁ ଆକ୍ରମଣ କରିବାକୁ ଧମକପୂର୍ଣ୍ଣ ଚିଠି। ଆସନ୍ତା ସୋମବାରଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ କେରଳ ଗସ୍ତରେ ଯାଉଥିବା ବେଳେ ତାଙ୍କୁ ସେଠାରେ ଆକ୍ରମଣ କରିବାକୁ ଧମକପୂର୍ଣ୍ଣ ଚିଠି ଆସିଛି। ରାଜୀବ ଗାନ୍ଧୀଙ୍କର ଯେଉଁ ଅବସ୍ଥା ହୋଇଥିଲା, ମୋଦିଙ୍କର ବି ସେହି ଅବସ୍ଥା କରାଯିବ ବୋଲି ସେଥିରେ ଲେଖା ହୋଇଛି। କାଲି ଏହି ଦାବି କରିଛନ୍ତି କେରଳର ବିଜେପି ମୁଖ୍ୟ କେ ସୁରେନ୍ଦ୍ରନ। ସୁରେନ୍ଦ୍ରନ କହିଛନ୍ତି ଯେ ଚିଠିଟି ମାଲାୟାଲମ ଭାଷାରେ ଲେଖା ହୋଇଛି। ଚିଠିଟି ସପ୍ତାହେ ତଳେ ଦଳର କୋଚି ସ୍ଥିତ ଆଞ୍ଚଳିକ ଅଫିସକୁ ଆସିଥିଲା। ଏହାକୁ ରାଜ୍ୟର ପୋଲିସ ଡିଜିଙ୍କୁ ଦିଆଯାଇଛି। ସ୍ଥାନୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ମାମଲାରେ ପୁଲିସ ଏନ୍କେ ଜନି ନାମକ ଜଣେ ବ୍ୟକ୍ତିଙ୍କୁ ପଚରାଉଚରା କରିଛି, କାରଣ ଚିଠିରେ ତାଙ୍କ ଘରର ଠିକଣା ରହିଛି। ତେବେ କୋଚିର ଏହି ବ୍ୟକ୍ତି ତାଙ୍କ ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଉପରେ କେହି ରାଗ ରଖି ଏଭଳି ଏକ ପଦକ୍ଷେପ ନେଇଛି। ନମ୍ବର 21, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବୁଡ଼ିଥିବା ଜାପାନୀ ଜାହାଜର ମିଳିଲା ଧ୍ୱଂସାବଶେଷ। ଅନୁସନ୍ଧାନକାରୀମାନେ ସମୁଦ୍ରର ଅତଳ ଗଭୀରରେ ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳରେ ଆମେରିକା ବୁଡ଼େଇ ଦେଇଥିବା ଏକ ଜାପାନୀ ପରିବହନ ଜାହାଜର ସନ୍ଧାନ କରିଛନ୍ତି। ଏହି ଜାହାଜର ନାମ ଏସ୍ଏସ୍ ମୋଣ୍ଟେ ଭିଡିଓ ମାରୁ। ଏହି ଜାହାଜକୁ 1942 ମସିହାରେ ଫିଲିପାଇନ୍ସ ଉପକୂଳରେ ଟାର୍ପେଡୋ ମାଡ଼ କରି ବୁଡ଼େଇ ଦିଆଯାଇଥିଲା। ଫଳରେ ଏଥିରେ ଯାତ୍ରା କରୁଥିବା 1000 ଅଷ୍ଟ୍ରେଲୀୟ ବନ୍ଦୀଙ୍କର ମୃତ୍ୟୁ ହୋଇଥିଲା। ଏହି ଜାହାଜ 1 ଜୁଲାଇ 1942ରେ ପାପୁଆ ନ୍ୟୁଗିନିରୁ ଚୀନର ହେନାନ ଯାଉଥିବା ବେଳେ ସମୁଦ୍ରରେ ବୁଡ଼ି ଯାଇଥିଲା। ଏହି ଜାପାନୀ ଜାହାଜ ଉପରେ ଆକ୍ରମଣ ବେଳେ ଆମେରିକୀୟ ସବମେରିନଙ୍କୁ ଏହା ଜଣାନଥିଲା ଯେ ଏଥିରେ ଯୁଦ୍ଧବନ୍ଦୀମାନେ ଯାତ୍ରା କରୁଛନ୍ତି। ଗତ 80 ବର୍ଷ ହେଲା ଜାହାଜର ଧ୍ୱଂସାବଶେଷ ଏକ ରହସ୍ୟ ହୋଇ ରହିଥିଲା। ଗଭୀର ସମୁଦ୍ରକୁ ଯାଇ ଅନୁସନ୍ଧାନ କରୁଥିବା ଅନୁସନ୍ଧାନକାରୀମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳର ଜାହାଜକୁ ସମୁଦ୍ର ତଳେ ଠାବ କରିଥିବା କହିଛନ୍ତି। ନମ୍ବର 22, 9 ଦିନ ପାଇଁ ଚୀନ ଗସ୍ତରେ ଶ୍ରୀଲଙ୍କାର 15 ନେତା, ବ୍ରେନ୍ ୱାସିଂ ଆଶଙ୍କା। ଏସିଆରେ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ମଧ୍ୟରେ ଶ୍ରୀଲଙ୍କାର କ୍ଷମତାରେ ଥିବା ମେଣ୍ଟ ସରକାରର 15 ନେତା ଚୀନ ପହଞ୍ଚିଛନ୍ତି। ଏଥିରେ ଅନେକ ସାଂସଦ ମଧ୍ୟ ଅଛନ୍ତି। ଶ୍ରୀଲଙ୍କାର ଏହି ନେତାମାନେ ଚୀନର କମ୍ୟୁନିଷ୍ଟ ପାର୍ଟିର ନିମନ୍ତ୍ରଣରେ ସେଠାରେ ପହଞ୍ଚିଛନ୍ତି। ଏହି ଯାତ୍ରାକୁ ଗୁରୁତ୍ୱପୂର୍ଣ୍ଣ ଧରାଯାଉଛି। ଚୀନ ଯାତ୍ରା କରୁଥିବା ଦଳରେ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେଙ୍କ ନେତୃତ୍ୱାଧୀନ ୟୁନାଇଟେଡ୍ ନ୍ୟାସନାଲ ପାର୍ଟିର ପାଞ୍ଚ ସଦସ୍ୟ ରହିଛନ୍ତି। ଏଥିରେ 10 ସଦସ୍ୟ ମହିନ୍ଦା ରାଜପକ୍ଷେଙ୍କ ନେତୃତ୍ୱାଧୀନ ପାର୍ଟିର ରହିଛନ୍ତି। ଏସ୍ଏଲ୍ପିପିର ସଦସ୍ୟରେ ପୂର୍ବତନ ରାଷ୍ଟ୍ରପତି ରାଜପକ୍ଷେଙ୍କ ପୁତୁରା ନିପୁଣ ରାନାକାଭା ସାମିଲ ଅଛନ୍ତି। କୁହାଯାଉଛି ଯେ ଶ୍ରୀଲଙ୍କାର ଏହି ପ୍ରତିନିଧି ଦଳ 9 ଦିନ ଯାଏଁ ଚୀନରେ ରହିବେ। ଏହି ସମୟରେ ସେ ଚୀନର ଦୁଇ ରାଜ୍ୟ ମଧ୍ୟ ଗସ୍ତ କରିବେ। ବିଶେଷଜ୍ଞଙ୍କ କହିବା ଅନୁସାରେ, ଏହି ଯାତ୍ରାରୁ ଭାରତ ଏବଂ ଆମେରିକାର ଚିନ୍ତା ବଢ଼ିପାରେ। ନମ୍ବର 23, ବେଦାନ୍ତ ଫେକର ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଚାକିରି। ବେଦାନ୍ତ ଫେକର କମ୍ପାନୀ ପରିସରରେ ଦୁର୍ଘଟଣାରେ ମୃତ କର୍ମଚାରୀଙ୍କ ପରିବାରକୁ ମିଳିବ ଚାକିରି। ପିଲାଙ୍କ ଭବିଷ୍ୟତ ଦାୟିତ୍ୱ ସହ କମ୍ପାନୀ ଦେବ କ୍ଷତିପୂରଣ। ଏନେଇ ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲା ରାନ୍ଧିଆ ସ୍ଥିତ ବେଦାନ୍ତ ଫେକର ପରିସରରେ ଦୁର୍ଘଟଣାରେ ଦୁଇ କର୍ମଚାରୀ ଗୁରୁତର ହୋଇଥିଲେ। ପରେ ସେମାନଙ୍କୁ ମୁମ୍ବାଇକୁ ଏୟାରଲିଫ୍ଟ କରାଯାଇଥିଲା। ସେଠାରେ ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଥିବା ଭଦ୍ରକ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ତେବେ ଏ ଘଟଣା ଉପରେ ଜିଲ୍ଲାପାଳ ଏବଂ ଏସ୍ପି ବେଦାନ୍ତର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କମ୍ପାନୀ ତରଫରୁ ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦେବା ସହ ପିଲାଙ୍କ ଭବିଷ୍ୟତର ଦାୟିତ୍ୱ କମ୍ପାନୀ ନେବ। ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯିବ। ତେବେ ସୁରକ୍ଷା ଯାଞ୍ଚ ପାଇଁ ମଧ୍ୟ ବେଦାନ୍ତକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 24, ପଶ୍ଚିମବଙ୍ଗରେ ହିଂସା, ଦୁଷ୍କର୍ମ ପୀଡ଼ିତାଙ୍କ ମୃତଦେହକୁ ଘୋଷାଡ଼ି ନେଲା ପୁଲିସ। ପଶ୍ଚିମବଙ୍ଗ କାଳିଆଗଞ୍ଜରେ ଶନିବାର ପୁଣି ଦେଖାଦେଇଛି ହିଂସା। ଜଣେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ସାଙ୍ଗକୁ ପୁଲିସ ପୀଡ଼ିତାଙ୍କ ମୃତଦେହକୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବା ଭିଡ଼ିଓ ଭାଇରାଲ ହେବା ପରେ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଶୁକ୍ରବାର ବେଙ୍ଗଲ ଦିନାଜପୁର ଜିଲ୍ଲାରେ ଏହି ଦୁଷ୍କର୍ମ ହତ୍ୟା ଅପରାଧ ଘଟିଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ପୋଲିସ ଏହାକୁ ନିୟନ୍ତ୍ରଣ କରିବା ଓ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବାକୁ ଉଦ୍ୟମ କରିଥିଲା। ଏହି ସମୟରେ ପୋଲିସ ଲୋକଙ୍କ ଉପରକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ମୃତଦେହକୁ ଧରି ପୋଲିସ କର୍ମଚାରୀମାନେ ଦୌଡ଼ି ପଳାଇ ଆସିବାକୁ ଚେଷ୍ଟା କରୁଥିବା ବେଳେ ଏହା ଘୋଷାଡ଼ି ହୋଇଯାଉଥିବା ଲକ୍ଷ୍ୟ କରାଯାଇଥିଲା। ନମ୍ବର 25, ଚୀନ ସୀମାବର୍ତ୍ତୀ 336 ଗାଁରେ 4G ସେବା। ଅରୁଣାଚଳ ପ୍ରଦେଶର ଚୀନ ସୀମାକୁ ଲାଗି ରହିଥିବା ପ୍ରାୟ 336 ଗାଁରେ ଖୁବ୍ ଶୀଘ୍ର 4G mobile ସେବା ଆରମ୍ଭ ହେବ। ଦେଶର ଶେଷ ଗାଁ ଯାଏଁ 4G ସେବା ପହଞ୍ଚିବ ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଖାସ୍ କରି ଏପରି ଏକ ସମୟରେ ଯେତେବେଳେ ଚୀନ ସହ ଭାରତର ସମ୍ପର୍କ ଠିକ୍ ନାହିଁ। ଚୀନ ସୀମାକୁ ଲାଗି ରହିଥିବାରୁ ଏହି ଅଞ୍ଚଳରେ ଟେଲିକମ୍ ଭିତ୍ତିଭୂମି ବିକାଶ ପରେ ପଡ଼ୋଶୀ ଚୀନ ଗତିବିଧି ଉପରେ ନଜର ରଖାଯାଇପାରିବ। ଶନିବାର କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଆଇନ ମନ୍ତ୍ରୀ କିରେନ ରିଜିଜୁ ଏହି କାର୍ଯ୍ୟକ୍ରମରେ ସୀମାରେ 4G ସେବା ପାଇଁ 254 ନେଟୱାର୍କ ଟାୱାର ଲୋକାର୍ପଣ କରିଛନ୍ତି। କେନ୍ଦ୍ର ସରକାର 2675 କୋଟି ଟଙ୍କା ଖର୍ଚ୍ଚରେ ଅରୁଣାଚଳ ପ୍ରଦେଶର 3721ରୁ ଅଧିକ ଗାଁରେ 2605 ମୋବାଇଲ 4G tower ସ୍ଥାପନ ପାଇଁ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ନମ୍ବର 26, ଟ୍ୱିଟରକୁ ଟକ୍କର ଦେବ ବ୍ଲୁ ସ୍କାଏ, 256 ଶବ୍ଦରେ କରିହେବ ପୋଷ୍ଟ।
ଟ୍ୱିଟର ପ୍ରତିଷ୍ଠାତା ଜ୍ୟାକ୍ ଡୋର୍ସି ଏପ୍ରିଲ 20 ତାରିଖରେ ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ବ୍ଲୁ ସ୍କାଏ ଆପ୍କୁ ଲଞ୍ଚ କରିଛନ୍ତି। ଏହି ଆପ୍ ଟ୍ୱିଟର ଏକ ବିକଳ୍ପ ଆପ୍ ବୋଲି କୁହାଯାଉଛି। ଏପଟେ ଟ୍ୱିଟର ସମସ୍ତଙ୍କ ଆକାଉଣ୍ଟରୁ ଫ୍ରି ବ୍ଲୁଟିକ୍ ହଟେଇ ଦେଇଛି। ବ୍ଲୁଟିକ୍ ନେବାକୁ ହେଲେ ଗ୍ରାହକଙ୍କୁ ଏବେ ସବସ୍କ୍ରିପସନ୍ ପ୍ଲାନ୍ ନେବାକୁ ପଡ଼ିବ। ଏଭଳି ସ୍ଥିତିରେ ବ୍ଲୁ ସ୍କାଏ ଲଞ୍ଚ କରି ଟ୍ୱିଟରକୁ ଟକ୍କର ଦେବାକୁ ଚେଷ୍ଟା କରିଛି। 256 ଶବ୍ଦରେ ବ୍ଲୁ ସ୍କାଏ ଆପ୍ରେ ପୋଷ୍ଟ କରିହେବ। ଟ୍ୱିଟର ବିକଳ୍ପ ଆପ୍ କୁହାଯାଉଥିବା ବ୍ଲୁ ସ୍କାଏ ବର୍ତ୍ତମାନ ବିକାଶଶୀଳ ପର୍ଯ୍ୟାୟରେ ଅଛି। ଏଥିରେ ଧୀରେ ଧୀରେ ପରିବର୍ତ୍ତନ କରାଯାଉଛି। ଓଟିପି ସାହାଯ୍ୟରେ ଆପଣ ଏହି ଆପ୍ରେ ଆକାଉଣ୍ଟ ଖୋଲିପାରିବେ। ଏଥିରେ 256 ଶବ୍ଦରେ ପୋଷ୍ଟ କରିପାରିବେ। ଏହାର ଇଣ୍ଟରଫେସ୍ ଖୁବ୍ ସହଜ ରହିଛି। ଏଥିରେ ଫଟୋ ପୋଷ୍ଟ କରିହେବା ସହ କିଛି ସୁବିଧା ଟ୍ୱିଟର ଭଳି ଦିଆଯାଇଛି। ନମ୍ବର 27, ହାତୀ ମୃତ୍ୟୁ ପରେ ହେଉଥିଲା ତସ୍କରୀ। ଚାରି ହାତୀ ଦାନ୍ତ ସହ ବନ୍ୟପ୍ରାଣୀ ମାଫିଆ ଗିରଫ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ହାତୀ ଶିକାର ମାମଲାରେ ଗୁରୁବାର ବନ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ବନ ବିଭାଗ ଜଣେ ବନ୍ୟପ୍ରାଣୀ ମାଫିଆଙ୍କୁ ଗିରଫ କରିବା ସହ ତା ନିକଟରୁ ଚାରିଟି ହାତୀଦାନ୍ତ ଜବତ କରିଛି। ଗିରଫ ବ୍ୟକ୍ତି ଜଣକ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଉଦ୍ୟାନ ନିକଟସ୍ଥ ଅସ୍ତକୁଆଁ ଗ୍ରାମର ବୋଲି ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର ଏକ ଟିମ୍ ତାଙ୍କ ଘରେ ଚଢ଼ଉ କରି ଏହି ଚାରିଟି ଦନ୍ତର ଦାନ୍ତ ଜବତ କରିଥିଲା। ଏହି ଘଟଣାରେ ଅନ୍ୟ ତିନି ଜଣ ଫେରାର ଅଛନ୍ତି। ଗତ ଡିସେମ୍ବର ମାସରେ ଜେନାବିଲ ରେଞ୍ଜ ଅନ୍ତର୍ଗତ ଏକ ଜଙ୍ଗଲରେ ଏକ ଦନ୍ତା ହାତୀ ଶିକାର ହୋଇଥିଲା, ଯାହାର ମୁଣ୍ଡ ନଥିବା ଦେଖିବାକୁ ମିଳିଥିଲା। ଜବତ ଦାନ୍ତ ସେହି ହାତୀର ବୋଲି ବନ ବିଭାଗ କହିଛି। ନମ୍ବର 28, ଆଇପିଏଲ୍, ମୁମ୍ବାଇକୁ 13 ରନ୍ରେ ହରାଇଲା ପଞ୍ଜାବ କିଙ୍ଗସ୍। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2023ର 31ତମ ମ୍ୟାଚ୍ରେ ପଞ୍ଜାବ 13 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ମୁମ୍ବାଇ ଆଗରେ 215 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପଞ୍ଜାବ କିଙ୍ଗସ୍। ଏହି ମ୍ୟାଚ୍ରେ ମୁମ୍ବାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 214 ରନ୍ କରିଥିଲା। ନମ୍ବର 29, ଶେଷ ଓଭରରେ ମୋହିତଙ୍କ କମାଲ, ଲକ୍ଷ୍ନୌକୁ ହରାଇଲା ଗୁଜରାଟ। ଆଇପିଏଲ୍ରେ ଶନିବାର ମୋହିତ ଶର୍ମାଙ୍କ ଚମତ୍କାର ବୋଲିଂ ପ୍ରଦର୍ଶନ ବଳରେ ଏକ ରୋମାଞ୍ଚକ ମୁକାବିଲାରେ ଗୁଜରାଟ ଟାଇଟନ୍ସ 7 ରନ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଗୁଜରାଟ 20 ଓଭରରେ 4 ୱିକେଟ୍ ହରାଇ 135 ରନ୍ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 66 ଓ ରିଦ୍ଧିମାନ ଶାହ 47 ରନ୍ ଇନିଂସ ଖେଳିଥିଲେ। ମାର୍କସ୍ ଷ୍ଟୋଇନିସ୍, କୃଣାଳ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 136 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଲକ୍ଷ୍ନୌ 2 ୱିକେଟ୍ ବିନିମୟରେ 106 ରନ୍ ସଂଗ୍ରହ କରି ଏକଦା ସୁବିଧାଜନକ ସ୍ଥିତିରେ ରହିଥିଲା। ଶେଷ ଓଭରରେ ଦଳ ବିଜୟ ପାଇଁ 12 ରନ୍ ଆବଶ୍ୟକ କରୁଥିବା ବେଳେ ମୋହିତ ଦୁଇଟି ୱିକେଟ୍ ହାସଲ କରିଥିବା ବେଳେ ରନ୍ ଆଉଟ୍ରେ ଦୁଇ ଜଣ ପ୍ୟାଭିଲିୟନ୍ ଫେରିଯାଇଥିଲେ। ନମ୍ବର 30, ସୁପର କପ୍ ଫାଇନାଲରେ ଓଡ଼ିଶା ଏଫ୍ସି। କେରଳର ମଞ୍ଜେରୀରେ ଚାଲିଥିବା ସୁପର କପ୍ ଫୁଟବଲ ଫାଇନାଲରେ ଓଡ଼ିଶା ଏଫ୍ସି ପ୍ରବେଶ କରିଛି। ଶନିବାର ଓଡ଼ିଶା ସେମିଫାଇନାଲରେ 3-1 ଗୋଲରେ ନର୍ଥ ଇଷ୍ଟ ୟୁନାଇଟେଡ୍କୁ ପରାସ୍ତ କରିଥିଲା। ଏପ୍ରିଲ 25ରେ ହେବାକୁ ଥିବା ଫାଇନାଲରେ ଦଳ ବେଙ୍ଗାଲୁରୁ ଏଫ୍ସିକୁ ଭେଟିବ। ବେଙ୍ଗାଲୁରୁ 2-0 ଗୋଲରେ ଜାମସେଦପୁରକୁ ପରାସ୍ତ କରିଛି। ଓଡ଼ିଶା ପକ୍ଷରୁ ଏସ୍ ନନ୍ଦକୁମାର ଦୁଇଟି ଏବଂ ବ୍ରାଜିଲର ଜେରି ଗୋଟିଏ ଗୋଲ ସ୍କୋର କରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।